ରାଜ୍ୟରେ ବଢ଼ି ଚାଲୁଥିବା ମହିଳା ଗଣଦୁଷ୍କର୍ମକୁ ରୋକ ଲଗାଇବାରେ ସମ୍ପୂର୍ଣ୍ଣ ବିଫଳ ମୋହନ ସରକାର। ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଓ ମା ବିରଜାଙ୍କୁ ଦର୍ଶନ କରିବାକୁ ଦିଲ୍ଲୀରୁ ଆସିଥିବା ଦୁଇ ମହିଳାଙ୍କୁ ଅସଦାଚରଣ ଘଟଣା ଦ୍ୱୟ ଗଞ୍ଜାମ ଓ ଯାଜପୁର ଜିଲ୍ଲା ସମେତ ଓଡ଼ିଶା ତଥା ଦେଶରେ ବଡ଼ ବଡ଼ ଗଣମାଧ୍ୟମମାନଙ୍କର ପ୍ରମୁଖ ଖବର ପାଲଟିଛି। ଏହା ଓଡ଼ିଶା ପାଇଁ ଲଜ୍ଜାଜନକ ବିଷୟ। ଏଭଳି ଲଜ୍ଜାକୁ ଦେଖି ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ସମ୍ମୁଖରେ ଯୁବ ଛାତ୍ର ବିଜେଡି ପକ୍ଷରୁ ରାସ୍ତା ରୋକ, ଟାୟାର ଜାଳି ପୋଡ଼ାଜଳା ସହ ନାରାବାଜି କରିବା ଦେଖିବାକୁ ମିଳିଛି। ଏଥିରୁ ବାଦ୍ ପଡ଼ିନାହିଁ ବଡ଼ଚଣା ଯୁବ ଛାତ୍ର ବିଜେଡି। ସୁଜିତ ରାଉତଙ୍କ ନେତୃତ୍ୱରେ ଚଣ୍ଡିଖୋଲ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଅସମର୍ଥ ଥିବାର ଜାଣି ବହୁ ଯୁବ ଛାତ୍ର ବିଜେଡି ପକ୍ଷରୁ ଏକାଠି ହୋଇ ନାରାବାଜି କରିଥିଲେ। ଏହି ଧାରଣାରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସମିତି ସଭ୍ୟ ଜଗନ୍ନାଥ ମୁଦୁଲି ସହ ବହୁ ବିଜେଡି ନେତା ଅଂଶଗ୍ରହଣ କରିଥିଲେ। ଯଦି କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କ ସୁରକ୍ଷା ଦିଗରେ ସ୍ୱତନ୍ତ୍ର ବ୍ୟବସ୍ଥା ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼ାଇ ହେବ ବୋଲି ଚେତାବନୀ ଦେଇଥିଲେ। ସର୍ବଶେଷରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ପିକେଟିଂ ଖାଲି ହେଉଛି ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ହେଉନି କି, ଆଜି ସାରା ଓଡ଼ିଶା ରାଜ୍ୟରେ ବିଭିନ୍ନ କଲେଜ ଗୁଡ଼ିକରେ ଆଜି କଲେଜ ସାମ୍ନାରେ ଯେଉଁ ପିକେଟିଂ କରାଯାଉଛି, ମୋହନ ମାଝୀ ସରକାରଙ୍କର କୁଶପୁତ୍ତଳିକା ଦାହ କରାଯାଉଛି। ଆଜି ମଧ୍ୟ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲାର, ଯାଜପୁର ଜିଲ୍ଲାରେ ବିଭିନ୍ନ କଲେଜ ଆଗରେ ଆଜି ପିକେଟିଂ କରାଯାଉଛି। ଆଜି ମୋହନ ମାଝୀଙ୍କ ଯେଉଁ କୁଶପୁତ୍ତଳିକା ଦାହ କରାଯାଉଛି, ଏଇଥିପାଇଁ ଆଜି ଆପଣ ଜାଣିଛନ୍ତି, ଆଜି ଓଡ଼ିଶା ରାଜ୍ୟରେ ଏ ଯେଉଁ ବର୍ଷେ ହେଲା ନୂଆ ସରକାର ଆସିଛି, କେନ୍ଦ୍ରରେ ମଧ୍ୟ 11 ବର୍ଷ ହେଲା ନରେନ୍ଦ୍ର ମୋଦିଙ୍କ ସରକାର। ଏ ଯେଉଁ ସରକାର ଆସିଥିଲା, ଲୋକ ଭାବୁଥିଲେ କି ନାରୀମାନଙ୍କୁ ସୁରକ୍ଷା ଦେବ, ସମ୍ମାନ ଦେବ, ଯୁବକ ଯୁବତୀମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବ। ସେ କଥାରେ ଆଜି ବିଫଳ ହେଇଛି। ଆଜି ବିଶେଷ କରି ଏ ଯେଉଁ ନାରୀ ସୁରକ୍ଷା ପାଇଁ ଆଜି ଗୋପାଳପୁରରେ ଯେଉଁଭଳି ପ୍ରକାର ଗଣ ଦୁଷ୍କର୍ମ କରାଗଲା, ଯେଉଁ ଧର୍ଷଣ କରାଗଲା, ଗୋଟେ ତାର ପତ୍ନୀ, ଧର୍ମପତ୍ନୀକି ତା ହଜବେଣ୍ଡ ଆଗରେ ତାକୁ ବାନ୍ଧିକି ଦେଢ଼ ଘଣ୍ଟା ଧରି ତାପରେ ଧର୍ଷଣ କାର୍ଯ୍ୟକ୍ରମ କରାଗଲା, ଏକ ନିନ୍ଦାର କଥା। ଆଜି ସାରା ରାଜ୍ୟ ନୁହେଁ, ସାରା ଭାରତ ବର୍ଷରେ, ଆଜି ବିଶ୍ୱରେ ଆଜି ଆମ ଓଡ଼ିଶା ଆଜି ନିନ୍ଦିତ ହୋଇଛି। ଆମର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେ ମଧ୍ୟ ହେଉଛି କହିଛନ୍ତି ଯେ ଓଡ଼ିଶାକୁ କୌଣସି ନାରୀ ଏକୁଟିଆ ଯିବେ ନାହିଁ, ସେଠି ନାରୀମାନେ ଅସୁରକ୍ଷିତ। ସେଠି ନାରୀମାନେ ଗଲେ ଆଜି ଯେଉଁଭଳି ପ୍ରକାର ଧର୍ଷଣର ଶିକାର ହେଉଛନ୍ତି, ଗଣବଳାତ୍କାର ଶିକାର ହେଉଛନ୍ତି, ଯେଉଁ ଆଜି ତାଙ୍କୁ ଦୁଷ୍କର୍ମ କରାଯାଉଛି, ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ 2 ଦିନ ତଳେ ଯାଜପୁର ବିରଜା ମାଟିକି ଆମର ଦୁଇ ଜଣ ଝିଅ, ଜଣେ ଯାଜପୁର ଝିଅ ତାର ସାଙ୍ଗ ଦିଲ୍ଲୀରୁ ସାଙ୍ଗ ହୋଇ ଆସିଥିଲେ ତାଙ୍କ ବାପାଙ୍କର କାର୍ଯ୍ୟକ୍ରମ, ତାଙ୍କ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ ପାଇଁ। କିନ୍ତୁ ବିରଜା ଦର୍ଶନ କରି ଫେରିଲା ବେଳେ ଦଶରଥପୁର ଥାନା ଅନ୍ତର୍ଗତ ସେ ରାସ୍ତାରେ ତାଙ୍କୁ ଯେଉଁଭଳି ପ୍ରକାରର ଯେଉଁ ଦୁଷ୍କର୍ମ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ଟଣାଘୋଷରା କରିଥିଲେ, ସେମାନଙ୍କୁ ମଧ୍ୟ ଗତକାଲି ମଧ୍ୟ ଯାଜପୁର ପୋଲିସ ହେଉଛି ସେ କଥାକୁ ପ୍ରମାଣ କରିଛି, ଦୁଇ ଜଣଙ୍କୁ ଆରେଷ୍ଟ କରିଛି, ଫରୱାର୍ଡ଼ ମଧ୍ୟ କରିଛି। ଇଏ ସରକାର ହେଉଛି ଇଏ ନାରୀ ବିରୋଧୀ ସରକାର। ଇଏ ଯେଉଁ ମିଛ କଥା କହିକିରି ଆସିଥିଲେ ସରକାରକୁ ଯେ ଆମେ ଏ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବୁ, ଏ ବିକଶିତରୁ ଏଠି ବିନାଶ କରିସାରିଲେଣି। ଏଠି ଯୁବ ଛାତ୍ର ଆଜି ଏକଜୁଟ ହୋଇଛନ୍ତି। ଆଗାମୀ ଦିନରେ ଇଏ ଆଜି ହେଉଛି ପ୍ରଥମ ଟ୍ରେଲର। ଯଦି ଏ କଥାରୁ ନିବୃତ୍ତ ନ ରୁହନ୍ତି ମୋହନ ସରକାର, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ଆନ୍ଦୋଳନ ହେବ, ରାଜରାସ୍ତାରେ ନିଆଁ ଲାଗିବ, ଯାହା ଦରକାର ପଡ଼ିବ। ବିଜୁ ଯୁବ ଛାତ୍ର ଜନତା ଦଳ ଆଉ ଇଏ ଆମର ଛାତ୍ର ସଂସଦର ଯେଉଁମାନେ ଅଛନ୍ତି ଛାତ୍ର ନେତାମାନେ, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏ କଥାରେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ବିରୋଧ କରନ୍ତୁ ଯେ ଏ ଯେଉଁ ସରକାରରେ ଏଠି ନାରୀ ସୁରକ୍ଷିତ ନୁହେଁ। କଲେଜ ଆଜି ଆସିବା ପାଇଁ ନାରୀଟି ହେଉଛି ଡରୁଛି, ଆମ ଝିଅଟିଏ କଲେଜ ଆସିବା ପାଇଁ ଡରୁଛନ୍ତି, କାହିଁକି ନା ଜାଣୁଛନ୍ତି ଆମେ କେଉଁଠି ଯେଉଁ ବଳାତ୍କାରର ଶିକାର ହେଉଛନ୍ତି, କେଉଁଠି ଦୁଷ୍କର୍ମର ଶିକାର ହେଉଛନ୍ତି। କୌଣସି ନାରୀ ଆସିଲେ ଦିନରେ ଆଜି ଖରାବେଳଟିରେ ହେଉଛି ରାସ୍ତାକୁ ଆସିପାରୁନାହାନ୍ତି। ସେଥିପାଇଁ ଆଜି ଏଇ ଯେଉଁ ପ୍ରତିବାଦ ହେଇଛି, ନିଶ୍ଚିତ ଭାବରେ ଇଏ ସଫଳ ହେଇଛି। ମୁଁ ଧନ୍ୟବାଦ ଦେବି ଆମ ଛାତ୍ର ଜନତାର, ଆମର ସିକୁନ କହିବି, ତାଙ୍କ ନେତୃତ୍ୱରେ ଆଜି ଯେଉଁ ବଡ଼ ଟିମ୍ ଆଜି ଏଠି କରିଛନ୍ତି, ଛତିଆରେ ମଧ୍ୟ ହେଇଛି, ସାଜପୁର କଲେଜ, ବିଭିନ୍ନ କଲେଜରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ସମସ୍ତ ଛାତ୍ର ସଂସଦର ଯେଉଁମାନେ ପିଲାମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମ ସଫଳ।
ଆପଣ ଆଉ ଗୋଟିଏ କଥା କୁହନ୍ତୁ, ଆପଣ ଏଇ ବକ୍ତବ୍ୟ ଛଳରେ ଛାତ୍ରୀ ଏବଂ ନାରୀ, ଓଡ଼ିଶାର ନାରୀମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ ବକ୍ତବ୍ୟ ରଖିବେ?
ବିଶେଷ କରି ଆଜି ବା ଛାତ୍ରୀଙ୍କ ସୁରକ୍ଷା ପାଇଁ ଏ କାର୍ଯ୍ୟକ୍ରମ ହେଉଥିଲା।
ରାଉତ, ଘର ଅସୁଙ୍ଗୁଡ଼ା, ବ୍ଲକ ବଡ଼ଚଣା।
ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ।
ଆର କାରଣ ନାରୀମାନଙ୍କୁ ସୁରକ୍ଷା ଦେବା। ଇଏ ତ ଆରମ୍ଭ ହେଲା। ମୋହନ ମାଝୀ ସରକାରକୁ ଉଚିତ ଜବାବ ଦେବେ ଆମ ମା ଭଉଣୀ ସମସ୍ତେ ମିଶିକି। ଆଜି ଆମ ଓଡ଼ିଶାକୁ କ'ଣ, ଆମ ଭାରତକୁ ପର୍ଯ୍ୟଟକମାନେ ଆସିପାରୁନାହାନ୍ତି। କାହିଁକି? ତାଙ୍କ ବିଦେଶର ମନ୍ତ୍ରୀମାନେ ମନା କରିଛନ୍ତି କି ଓଡ଼ିଶାରେ ସୁରକ୍ଷିତ ନାହାନ୍ତି, ସେମାନେ ଆସିବାକୁ ଭୟ କରୁଛନ୍ତି। ସେମାନଙ୍କ କଥା ଛାଡ଼ନ୍ତୁ, ଆମ ଓଡ଼ିଶାର ମା ଭଉଣୀମାନେ ବି ଅସୁରକ୍ଷିତ। ବାରମ୍ବାର ଗଣଦୁଷ୍କର୍ମ ଚାଲିଛି। କ'ଣ ପାଇଁ ଚାଲିଛି? ସେଥିପାଇଁ ସରକାର ଦାୟୀ। ତାଙ୍କର ପଦକ୍ଷେପ କ'ଣ ଅଛି ସରକାରଙ୍କର?
ମୋହନ ମାଝୀଙ୍କୁ ଏତିକି ଅନୁରୋଧ କରାହେଉଛି, ମା ଭଉଣୀକି ସୁରକ୍ଷା ନ ଦେଇପାରିବେ ତାହେଲେ ମିଛ ପ୍ରଲୋଭନ ବି ଦେଖାନ୍ତୁନି। ବାରମ୍ବାର ମୋଦି ଆସିକି ଓଡ଼ିଶାର ମୋର ମା ଭଉଣୀ ସମସ୍ତଙ୍କୁ ସୁରକ୍ଷା, ସମସ୍ତଙ୍କୁ ନିଯୁକ୍ତି ଦେବା ଦାୟିତ୍ୱ ମୋର କହିକି ଯାଇଥିଲେ, କ'ଣ ଦେଲେ? ଛାତ୍ରମାନଙ୍କୁ ସମସ୍ତଙ୍କୁ ଗୋଟେ ପରେ ଗୋଟେ ନିଯୁକ୍ତି ଦିଆହେବ। ଆଜି ଛାତ୍ରମାନେ ସମସ୍ତେ ବେକାର ହେଇ ବୁଲୁଛନ୍ତି। କ'ଣ ପାଇଁ? ନିଜ ଭିତରେ ହିନ୍ଦୁ ମୁସଲିମ କରି ସମସ୍ତଙ୍କ ଭିତରେ ଝଗଡ଼ା ଲଗାଇବା ହେଉଛି ବିଜେପି ସରକାରର କାମ। ତେଣୁ ଏ ସରକାରକୁ ଆମେ ନିନ୍ଦା କରୁଛୁ। ଆଜି ଯେଉଁ ଯାଜପୁରରେ ଯେଉଁ ଦୁଇ ଭଉଣୀମାନଙ୍କୁ ଅସଦାଚରଣ ହେଲା, ସେମାନେ କ'ଣ ଖାଲି ଜଣଙ୍କର ଭଉଣୀ? ସେ ଆମ ସମସ୍ତଙ୍କର ଭଉଣୀ। ଯଦି ତାଙ୍କ ପାଇଁ ହେଲା, କାଲି ଆମମାନଙ୍କ ପାଇଁ ବି ହେବ। ଆମ ଘର ଝିଅମାନେ ବି ସୁରକ୍ଷିତ ନାହାନ୍ତି। ଏଥିପାଇଁ ଦାୟୀ କିଏ? ସରକାର, ମୋହନ ମାଝୀ ସରକାର, ବିଜେପି ସରକାର, ମୋଦି ସରକାର। ଇଏ ଯେଉଁ ଆଶା ଦେଇଥିଲେ ସେ ଆଶା ଫୁଲଫିଲ୍ କରେ ନାହିଁ। ଯେଉଁଥିପାଇଁ ଆମେ ପୁନର୍ବାର ସମସ୍ତେ ଏକଜୁଟ ହେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଆଣିବୁ ଏବଂ ବିଜେଡ଼ିକି ପୁଣି ଶାସକ ଦଳ ହିସାବରେ ଗଢ଼ି ତୋଳିବୁ। ସେଥିପାଇଁ ମୁଁ ସବୁ ଛାତ୍ର ଆସୋସିଏସନମାନଙ୍କୁ ଅନୁରୋଧ କରୁଛି ଆଉ ଆହ୍ୱାନ ଦେଉଛି, ଜୟ ବିଜେଡ଼ି, ଜୟ ବିଜେଡ଼ି, ଜୟ ନବୀନ ପଟ୍ଟନାୟକ, ଜୟ ଲାଲୁ ଭାଇ, ଜୟ ବଡ଼ଚଣା।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।